ଦୁଇ ପୁତ୍ର ରାଜମହଲକୁ ଆସିଲେନି କାହିଁକି ମହାରାଣୀ?
ହଁ ସ୍ୱାମୀ, ମୁଁ ବି ସେୟା ଭାବୁଛି। ସଞ୍ଜ ମାଡ଼ି ଆସିଲାଣି, ଏପର୍ଯ୍ୟନ୍ତ ପୁଅମାନେ ଫେରି ନାହାନ୍ତି।
ମହାରାଣୀ କାଲିନ୍ଦ୍ରୀ।
ସ୍ୱାମୀ।
ମହାରାଣୀ କାଲିନ୍ଦ୍ରୀ।
ହଁ।
କାହିଁକି ତୁମେ ଆଜି ବହୁତ ସୁନ୍ଦର ଦିଶୁଛ ମହାରାଣୀ? ହଁ ମହାରାଣୀ।
ସତରେ ମୁଁ କଣ ଏତେ ସୁନ୍ଦର ଦିଶୁଛି?
ହଁ ମହାରାଣୀ, କାହିଁକି ଆଜି ତୁମେ ବହୁତ ଖୁସିରେ ଅଛ?
ହଁ ସ୍ୱାମୀ, ଏ ଖୁସିରେ ରହିବା କାରଣ ଆଉ ଏ ସୌନ୍ଦର୍ଯ୍ୟ କେବଳ ତୁମ ପାଇଁ।
କଣ କହୁଛ ମହାରାଣୀ?
ହଁ ସ୍ୱାମୀ।
ମହାରାଣୀ କାଲିନ୍ଦ୍ରୀ।
ସ୍ୱାମୀ।
ଶାସ୍ତ୍ର କହୁଛି ବଖାଣି ଶୁଣଲୋ କାଲିନ୍ଦ୍ରୀ ରାଣୀ, ଶାସ୍ତ୍ର କହୁଛି ବଖାଣି ଶୁଣଲୋ କାଲିନ୍ଦ୍ରୀ ରାଣୀ, ଧର କୁସୁମ ଫୁଲ ଧରୁଣୀ, ହୋ ଧର କୁସୁମ ଫୁଲ ଧରୁଣୀ, ପତି ଭକ୍ତା ହେଲେ ପୁଣି ହେବ ତୁମେ ସୁଲକ୍ଷଣୀ, ପତି ଭକ୍ତା ହେଲେ ପୁଣି ହେବ ତୁମେ ସୁଲକ୍ଷଣୀ। ଶୁଣଲୋ କାଲିନ୍ଦ୍ରୀ ରାଣୀ, ଶୁଣଲୋ ମୋ ପାଟ ରାଣୀ।
ମହାରାଣୀ କାଲିନ୍ଦ୍ରୀ।
ସ୍ୱାମୀ।
ଶୁଣିପାରୁଛ ତ ମହାରାଣୀ?
ହଁ।
ସତୀ ନାରୀର ସାଧବ ତୁମେ, ମୋ ଗୃହ ଲକ୍ଷ୍ମୀ ତୁମେ ତ ପୁଣି ଆସିଅଛ ମୋ ଜୀବନେ। ମହାରାଣୀ କାଲିନ୍ଦ୍ରୀ।
ସ୍ୱାମୀ।
ସତୀ ନାରୀର ସାଧବ ତୁମେ, ମୋ ଗୃହ ଲକ୍ଷ୍ମୀ ତୁମେ ତ ପୁଣି ଆସିଅଛ ମୋ ଜୀବନେ। ଓ ଘରକୁ ସୁନ୍ଦର ଯେ ଘରୁଣୀ, ଓ ଘରକୁ ସୁନ୍ଦର ଯେ ଘରୁଣୀ, ତୁମେ ହେବ ମୋର ରାଣୀ, ମୁଁ ହେବି ତୁମ ସ୍ୱାମୀ, ତୁମେ ହେବ ମୋର ରାଣୀ, ମୁଁ ହେବି ତୁମ ସ୍ୱାମୀ। ଶୁଣଲୋ କାଲିନ୍ଦ୍ରୀ ରାଣୀ, ଶୁଣଲୋ କାଲିନ୍ଦ୍ରୀ ରାଣୀ। ମହାରାଣୀ କାଲିନ୍ଦ୍ରୀ।
ସ୍ୱାମୀ।
ବହୁ ସମୟ ହେଲା ମୋ ପୁତ୍ର ଚନ୍ଦନ ଆହୁରି ମାନସ ବହୁ ସମୟ ହେଲା ଆସିଲେନି କାହିଁକି ମହାରାଣୀ?
ହଁ ସ୍ୱାମୀ, କାହିଁକି ନା ମୋ ମନକୁ ବି ପାପ ଛୁଉଁଛି।
ଏ କଣ କହୁଛ ମହାରାଣୀ?
ହେ ଠାକୁରେ, ମୋ ପୁଅମାନଙ୍କର କିଛି ବି ଅମଙ୍ଗଳ ନ ହଉ।
ମହାରାଣୀ କାଲିନ୍ଦ୍ରୀ, ଏ କଣ କହୁଛ ମହାରାଣୀ? ଏମିତି କହିବ ନାହିଁ ମହାରାଣୀ, ଏମିତି କହିବ ନାହିଁ। ମୋ ପୁତ୍ର ନିଶ୍ଚୟ ଆମ ପାଖକୁ ଫେରି ଆସିବେ।
ସ୍ୱାମୀ, ପୁଅମାନଙ୍କୁ ତୁମେ ଶୀଘ୍ର ଡାକନ୍ତୁ।
ଠିକ କହୁଛ ମହାରାଣୀ। ପୁତ୍ର ଚନ୍ଦନ, ପୁତ୍ର ମାନସ, ତୁମେ ଯେଉଁଠାରେ ଥିଲେ ମଧ୍ୟ, ତୁମେ ଯେଉଁଠାରେ ଥିଲେ ମଧ୍ୟ ଶୀଘ୍ର ଶୀଘ୍ର ଫେରି ଆସ ପୁତ୍ର, ଶୀଘ୍ର ଶୀଘ୍ର ଫେରି ଆସ। ପୁତ୍ର ଚନ୍ଦନ, ପୁତ୍ର ମାନସ, ନିଶ୍ଚୟ ମୋ କଥା ଶୁଣି ମୋ ଦୁଇ ପୁତ୍ର ଶୀଘ୍ର ଫେରି ଆସିବେ।
ପିତା, ଆମ ଦୁଇ ଭାଇଙ୍କର ପ୍ରଣାମ ଗ୍ରହଣ କରନ୍ତୁ ପିତା। ମା, ଆମ ଦୁଇ ଭାଇଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମା।
ପୁଅମାନେ, ହେଲା ବାବା ହେଲା, ଭଗବାନ ତମର ମଙ୍ଗଳ କରନ୍ତୁ।
ପିତା, ଆମ ଦୁଇ ଭାଇକୁ ଖୋଜୁଥିଲେ ପିତା।
ପୁତ୍ର ଚନ୍ଦନ।
ହଁ ପିତା।
ତୁ କଣ କହୁଛୁ ପୁତ୍ର? ତୁମକୁ ମୁଁ କାହିଁକି ଖୋଜିବି ନାହିଁ? ପୁତ୍ର ଚନ୍ଦନ।
ପିତା।
ପୁତ୍ର ମାନସ।
ହଁ ପିତା।
ତୁମେ ଦୁଇ ଜଣ କୁଆଡେ ଯାଇଥିଲେ ପୁତ୍ର?
ପିତା, ମୁଁ ନା ଆମ ରାଜ୍ୟ ଭ୍ରମଣ କରୁଥିଲି। ତାପରେ ନା ଗୁରୁଦେବଙ୍କ କଥା ମନେ ପଡ଼ିବାରୁ ତାଙ୍କୁ ଟିକେ ମୁଁ ସାକ୍ଷାତ କରିବା ପାଇଁ ଯାଇଥିଲି। ସେଥିପାଇଁ ପୁରା ଆସିବାର ଟିକେ ବିଳମ୍ବ ହେଇଗଲା ପିତା।
ପୁତ୍ର ଚନ୍ଦନ।
ହଁ ପିତା।
ତୁମ ଦୁଇ ଜଣକୁ ମୁଁ ଦଣ୍ଡେ ନ ଦେଖିଲେ ମୋ ମନଟା କେମିତି ବ୍ୟାକୁଳ ହୁଏ, ତୁମେ ତ ଜାଣିଛ ପୁତ୍ର।
ହଁ ପିତା।
ଏ ମାନସ।
ମା।
ତୁ ଏତେ ସମୟ ପର୍ଯ୍ୟନ୍ତ କୋଉଠି ଥିଲୁ ଧନ?
କହିବି ମା?
ହଁ।
ମା।
ହଁ।
ମୁଁ ଆମ ରାଜ୍ୟ ଉଦ୍ୟାନ ସର୍ବଶ୍ରୀ ଦର୍ଶନ କରିବାକୁ ଯାଇଥିଲି। ସେଠିକା ଦୃଶ୍ୟରାଜି ମୋ ମାନସ ପଟରେ ଅବଶ୍ୟ ମନେ ରହିବ ମା।
ଏ ମାନସ।
ମା।
ତୁ ତ ଜାଣିଛୁ ଧନ।
ହଁ ମା।
ତୋତେ ଦଣ୍ଡ ନ ଦେଖିଲେ ମୁଁ କେମିତି ପାଗଳି ହେଇଯାଏ।
ହଁ ମା।
ହେଲେ ମୁଁ କହିଦଉଛି।
କଣ ମା?
ଆଜି ଦିନଠୁ ମତେ ନ ଜଣେଇବା ଯାଏ ତୁ କୁଆଡ଼େ ମଧ୍ୟ ଯିବୁନି।
ଠିକ ଅଛି ମା, ଠିକ ଅଛି। ତୁମକୁ ନ ଜଣେଇବା ପର୍ଯ୍ୟନ୍ତ କୁଆଡ଼େ ବି ଯିବୁନି ନା କଣ କହୁଛ ଭାଇ?
ହଁ ଭାଇ ହଁ, ମା ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ଏ ମା, ଏଥର ଯୁଆଡ଼େ ଗଲେ ମଧ୍ୟ ଆପଣମାନଙ୍କୁ ଜଣେଇକି ଯିବୁ ନା କଣ କହୁଛୁ ମାନସ?
ହଁ ଭାଇ, ଆପଣ ଠିକ କହିଛ।
ଏ ଭାଇ ମାନସ, ଦେଖିଲ ନା ଆମର ଟିକେ ଡେରି ହେଲା ବୋଲି ପିତାମାତା ଆମ ପାଇଁ କେତେ ଚିନ୍ତା କରୁଛନ୍ତି।
ହଁ ଭାଇ।
ଏ ଭାଇ, ଏଥର ଯୁଆଡ଼େ ଗଲେ ମଧ୍ୟ ତାଙ୍କୁ ଜଣେଇକି ଯିବା ଭାଇ।
ହଁ ଭାଇ।
ହେଲେ ଭାଇ, ତାକୁ ଖୁସି କରିବା ପାଇଁ ଆମକୁ କିଛି କହିବାକୁ ହେବ।
ହଁ ଭାଇ।
କିଛି କହିବାନି?
ଆରେ ଭାଇ।
ହଁ ଭାଇ।
ପିତାମାତାଙ୍କୁ ନିଶ୍ଚୟ କହିବା।
ସତ କହୁଛୁ?
ହଁ।
ଦେବତୁଲ୍ୟ ମାତା ଓ ପ୍ରିୟର, ଦେବତୁଲ୍ୟ ମାତା।
ଆସିଅଛୁ ଧାଇଁ, ଆମେ ଦୁଇ ଭାଇ ଆସିଅଛୁ ଧାଇଁ, ଧୋଇବାକୁ ଭକ୍ତି ଜଳେ ଶ୍ରୀ ପୟର। ଦେବତୁଲ୍ୟ ମାତା ଓ ପ୍ରିୟର, ଦେବତୁଲ୍ୟ ମାତା ଓ ପ୍ରିୟର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର।
ପିତା, ମା,
ଜନ୍ମ ଦେଇଛ ଏ ଦୁନିଆରେ, ଜନ୍ମ ଦେଇଛ ଏ ଦୁନିଆରେ, ତୁମେ ଚନ୍ଦ୍ର ସୂର୍ଯ୍ୟ ଆମ ଚଲା ପଥେ। ଜ୍ଞାନର ଆଲୁଅ ଦେଇଛ ସତେ, ଜ୍ଞାନର ଆଲୁଅ ଦେଇଛ ସତେ, ତୁମେ ଦେବ ତୁମେ ଗୁରୁ ଏ ଜଗତେ। ତୁମେ ସୃଷ୍ଟିର ସୃଷ୍ଟିକର୍ତ୍ତା, ବିଶ୍ୱ ମଙ୍ଗଳ ବିଶ୍ୱ ବିଧାତା। ତୁମେ ସୃଷ୍ଟିର ସୃଷ୍ଟିକର୍ତ୍ତା, ବିଶ୍ୱ ମଙ୍ଗଳ ବିଶ୍ୱ ବିଧାତା। ଦେଇଛ ସତେ ଜନ୍ମ ଜଗତେ, ଦେଇଛ ସତେ ଜନ୍ମ ଜଗତେ, ଧନ୍ୟ ହେ ପିତା ମାତା। ଦେବତୁଲ୍ୟ ମାତା ଓ ପ୍ରିୟର, ଦେବତୁଲ୍ୟ ମାତା ଓ ପ୍ରିୟର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ଆମେ ଦୁଇ ଭାଇ ଆସିଅଛୁ ଧାଇଁ, ଆମେ ଦୁଇ ଭାଇ ଆସିଅଛୁ ଧାଇଁ, ଧୋଇବାକୁ ଭକ୍ତି ଜଳେ ଶ୍ରୀ ପୟର। ଦେବତୁଲ୍ୟ ମାତା ଓ ପ୍ରିୟର, ଦେବତୁଲ୍ୟ ମାତା ଓ ପ୍ରିୟର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର।
ପିତା, ଦେଖିଲ ନା ପିତା, ମୋ ସାନ ଭାଇ ମାନସ ମୋ ସହିତ କେମିତି ଦୁଷ୍ଟାମି କରୁଛି। ତାଙ୍କୁ ଟିକେ ବୁଝେଇ ଦିଅ। ସେ ପୁରା ବଡ଼ ହେଇଗଲାଣି, ସେ ପୁଣି ମୋ ସହିତ ଦୁଷ୍ଟାମି କରୁଛି।
ପୁତ୍ର ଚନ୍ଦନ।
ପିତା।
ତୋ ସାନ ଭାଇ ତୋ ସାଙ୍ଗରେ ଦୁଷ୍ଟାମି ନ କରିବ ତ କାହା ସାଙ୍ଗେ ଦୁଷ୍ଟାମି କରିବ?
ହେଲେ ପିତା, ସେ ପୁରା ବଡ଼ ହେଇଗଲାଣି।
ପୁତ୍ର ମାନସ।
ହଁ ପିତା।
ତୋ ବଡ଼ ଭାଇ କଣ କହୁଛି?
ନାଇଁ ପିତା, ମୋ ବଡ଼ ଭାଇ ଚନ୍ଦନ ସହିତ ମୁଁ ଦୁଷ୍ଟାମି କରୁନି। ମୋ ବଡ଼ ଭାଇ ମିଛ କହୁଛନ୍ତି ପିତା।
ଏ କଣ କହୁଛୁ?
ହଁ ପିତା।
ତୋ ବଡ଼ ଭାଇ ମିଛ କହୁଛି?
ହଁ ପିତା।
ଏ ମାନସ।
ହଁ ଭାଇ।
କଣ କହିଲୁ? ମୋ ପିତାମାତାଙ୍କ ଆଗରେ ମୁଁ ମିଛ କହୁଛି?
ହଁ ଭାଇ, ଆପଣ ମିଛ କହୁଛନ୍ତି।
ଏ ଭାଇ, ଆଜି ଯାଏ ଛୋଟରୁ ମୁଁ ଏତେ ବଡ଼ ହେଲି, କେବେ ହେଲେ ମଧ୍ୟ ମୋ ପିତାମାତାଙ୍କ ଆଗରେ ମିଛ କହି ନାହିଁ। ଆଜି କାହିଁକି ମିଛ କହିବି କହିଲୁ? ସତ କହ, ତୁ ମୋ ସହିତ ଦୁଷ୍ଟାମି କରୁଥିଲୁ କି ନାହିଁ?
ହଉ ଭାଇ, ସେ କଥାକୁ ଛାଡ଼, ମୁଁ ତୁମ ସହିତ ମୋଟେ ବି ଦୁଷ୍ଟାମି କରିବିନି।
ହେଲା ଭାଇ ହେଲା। ମା, ସାନ ଭାଇ ମାନସକୁ ବୁଝେଇ ଦିଅ, ସେ ମୋ ସହିତ ଆଉ ଦୁଷ୍ଟାମି କରିବନି।
ହଉ ହଉ, ମୁଁ ମାନସକୁ ପରେ ବୁଝେଇ ଦେବି।
ଠିକ ଅଛି ମା, ଠିକ ଅଛି।
ମହାରାଣୀ କାଲେନ୍ଦ୍ରୀ।
ସ୍ୱାମୀ।
ବହୁଦିନ ହେଲା ମୁଁ ତୁମକୁ ଗୋଟିଏ କଥା କହିବି ବୋଲି ଭାବିଥିଲି।
କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ?
ଆଜି ହେଉଛି ଉପଯୁକ୍ତ ସମୟ।
ହଁ।
ସେ କଥା ଶୁଣିପାରିବ ତ?
ହଁ।
ମୁଁ ତୁମକୁ କହୁଛି ମହାରାଣୀ।
କୁହନ୍ତୁ ସ୍ୱାମୀ।
ପୁତ୍ର ଚନ୍ଦନ, ପୁତ୍ର ମାନସ, ତୁମେ ମଧ୍ୟ ମନ ଦେଇ ଶୁଣ।
ପିତା। ଠିକ ଅଛି ପିତା।
ମହାରାଣୀ କାଲେନ୍ଦ୍ରୀ।
ସ୍ୱାମୀ।
କାହିଁକି ନା ମୁଁ ବୃଦ୍ଧ ହୋଇଗଲିଣି, ଏବେ ଆଉ ମୁଁ ରାଜ୍ୟ ଶାସନ କରିପାରିବି ନାହିଁ। ସେଥିପାଇଁ ମୁଁ ମନସ୍ଥ କରିସାରିଛି।
କଣ ମନସ୍ଥ କରିଛ ସ୍ୱାମୀ?
ଏହି ଦେବଗଡ଼ ରାଜ୍ୟରେ ରାଜା କରିବା ପାଇଁ।
ରାଜା କାହାକୁ ସ୍ୱାମୀ?
ଏ କଣ ତୁମେ ଜାଣୁନାହ?
ନା ତ।
ମୋ ବଡ଼ ପୁତ୍ର ଚନ୍ଦନ ହେବ ଏଇ ଦେବଗଡ଼ ରାଜ୍ୟର ରାଜା। ମୋ ବଡ଼ ପୁତ୍ର ହେବ ଏଇ ଦେବଗଡ଼ର ରାଜା।
କଣ କହିଲେ ପିତା? ଆପଣ କଣ କହିଲେ? ମୁଁ ଏଇ ଦେବଗଡ଼ ରାଜା ହେବି, ରାଜା?
ହଁ ପୁତ୍ର, ହଁ।
ନା ନା ପିତା, ନା ନା, ମତେ ସେ ରାଜା ସିଂହାସନରେ ଛନ୍ଦି ଦିଅନ୍ତୁନି। କାହିଁକି ନା ପିତା, ମୋର ଏ ଯାଇ ସମୟ ହେଇନି। ମୁଁ କେମିତି ସେ ରାଜା ସିଂହାସନରେ ବସି ମୋ ପ୍ରଜାଙ୍କର ସେବା କରିପାରିବି? ମତେ କ୍ଷମା କରିବେ ପିତା, ମୁଁ ଆପଣଙ୍କ କଥାରେ ସହମତ ନୁହଁ ପିତା, ସହମତ ନୁହଁ।
ପୁତ୍ର ଚନ୍ଦନ।
ପିତା।
ତୁ କଣ କହି ଯାଉଛୁ ପୁତ୍ର?
ହଁ ପିତା, ହଁ।
ତୁମେ ତ ଜାଣୁଛ, ମୁଁ ଏବେ ଦେବଗଡ଼ ରାଜ୍ୟକୁ ମୁଁ ସମ୍ଭାଳି ପାରିବିନି।
ହେଲେ ପିତା।
ତୁ ହିଁ ଏଇ ଦେବଗଡ଼ ରାଜ୍ୟରେ ରାଜା ହେବୁ।
ହେଲେ ପିତା, ମୁଁ କଣ ସତରେ ହେ ରାଜ ସିଂହାସନରେ ବସି ପ୍ରଜାଙ୍କର ସେବା କରିପାରିବି ପିତା?
ହଁ ପୁତ୍ର, ହଁ।
ମୁଁ କଣ ତାଙ୍କ ଆଖିରେ ଲୁହ ପୋଛି ଦେଇପାରିବି ପିତା?
ଠିକ କହୁଛୁ ପୁତ୍ର, ଏଇ ଦେବଗଡ଼ ରାଜ୍ୟର ପ୍ରଜାମାନଙ୍କୁ ତୁ ନିଶ୍ଚୟ ସେବା କରିପାରିବୁ।
ହେଲେ ପିତା, ଆପଣ ଯେତେବେଳେ କହୁଛନ୍ତି ହେଇ ଦେବଗଡ଼ ରାଜା ହେବା ପାଇଁ, ମୁଁ ଆଉ କାହିଁକି ମନା କରିବି? ଯଦି ଆପଣଙ୍କର ଏଇଆ ଇଚ୍ଛା ଅଛି, ତାହେଲେ ମୁଁ ନିଶ୍ଚୟ ରାଜା ହେବି। ଆଉ ଦେଖିବେ ପିତା, ମୁଁ ଏଇ ଦେବଗଡ଼ ରାଜ୍ୟର ମାନ ମର୍ଯ୍ୟାଦାକୁ କେବେ ହେଲେ ମଧ୍ୟ ତଳେ ପକାଇବାକୁ ଦେବିନି। ଚେଷ୍ଟା କରିବି ପିତା, ଆଉ ସମସ୍ତ ପ୍ରଜାଙ୍କ ଘରେ ହସ ଭରି ଦେବା ପାଇଁ, ହସ ଭରି ଦେବା ପାଇଁ।
ଠିକ ଅଛି ପୁତ୍ର, ତୁ ନିଶ୍ଚୟ ରାଜା ହେବୁ। ମହାରାଣୀ କାଲେନ୍ଦ୍ରୀ, ଏବେ ମୋ ଦୁଇ ପୁତ୍ରକୁ ଖାଇବାକୁ କିଛି ଦିଅ। ସେମାନେ ବହୁତ ଦୂରରୁ ଆସିଛନ୍ତି, କିଛି ଖାଇ ନଥିବେ।
ହଁ ସ୍ୱାମୀ, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ସ୍ୱାମୀ।
ଠିକ ଅଛି ମହାରାଣୀ, ଦେବ କାର୍ଯ୍ୟରେ ବ୍ୟସ୍ତ ଅଛି ମୁଁ।
ହଁ।
ମୁଁ ଯାଉଛି।
ହଉ, ଆପଣ ଯାଆନ୍ତୁ ସ୍ୱାମୀ।
ମାନସ, ଏ ମାନସ ଭାଇ।
ହଁ ଭାଇ।
ପିତା କଣ କହିଗଲେ ତୁ ଶୁଣିଲା ଭାଇ?
ହଁ ଭାଇ।
ପିତା କହୁଛନ୍ତି ଆମ ଏ ଦେବଗଡ଼ ରାଜ୍ୟର ମୁଁ ରାଜା ବି ରାଜା।
ହଁ ଭାଇ।
ସତରେ କଣ ଭାଇ, ମୁଁ ପ୍ରଜାଙ୍କର ସେବା କରିପାରିବି?
ଆରେ ଭାଇ, ତୁମେ କଣ କହୁଛ? ପ୍ରଜାଙ୍କର ସେବା ନିଶ୍ଚୟ କରିପାରିବା ଭାଇ। ହଁ ଭାଇ, ମୁଁ ସତ କହୁଛି।
ଭାଇ, ମା, ଏ ମା, ମା ଲୋ, ଏ ମା।
ଚୁପ୍ କର! କହିଲା ନା କଣ ମା? ଆରେ ମା ନା ଛେନା ଗୁଡ଼ ବା।
ଏ ମା, ମାକୁ ମା ବୋଲି ଡାକିବିନି ତ କଣ ବୋଲି ଡାକିବି ମା? ତୁମେ ପୁରା ମୋ ମା।
ତୋତେ କେତେ ଥର ମନା କରିଛି ମତେ ମା ବୋଲି ଡାକିବୁନି। ତୁ ମା ବୋଲି ଡାକିଲେ ମତେ ବିରକ୍ତ ଲାଗେ।
ଏ ମା, ତମେ ଜାଣିନ କି ମା ପିତା କଣ କହିଗଲେ? ପିତା କହୁଛନ୍ତି ମୁଁ ଆମ ଏଇ ଦେବଗଡ଼ ରାଜ୍ୟର ରାଜା ବି ରାଜା। ହେ ମା, ସତରେ କଣ ମୁଁ ପ୍ରଜାଙ୍କର ସେବା କରିପାରିବି ମା?
ମଲା ମୋର, ଇଏ ପୁଣି ରାଜା ହବ। ରାଜା ହବୁ ନା ପ୍ରଜା ପାଳିବ ବା?
ଏ ମା, ଆରେ କାହିଁକି ତୁମେ ମୋ ଉପରେ ରାଗୁଛ? ମୁଁ ତ କିଛି ବୁଝିପାରୁନି।
ତୋତେ କେତେ ଥର ମନା କରିଛି ମତେ ମା ବୋଲି ଡାକିବୁନି, କାହିଁକି ନା ତୁ ମୋ ରକ୍ତର ନୁହଁ।